Your name? What's your name?
ଚମେଲି।
Chameli. Chameli. ଆଚ୍ଛା, ଫୁଲ୍ ନେମ୍? ମାନେ ତୁମ ପୁରା ନାମ କ'ଣ ଅଛି?
ଚମେଲି।
ଭଲ ଅଛ ପୁଅ? ଇଏ ମୁଁ କ'ଣ କହୁଥିଲି କି, ପାଣି ବୋତଲଟି କାହିଁ ଧରିଛ? ଏଠି ତ ସବୁ ସୁବିଧା ଅଛି।
ଗ୍ୟାଷ୍ଟ୍ରିକ୍ ରହିଛି ତ, ସେଥିପାଇଁ ଡକ୍ଟର କହିଛନ୍ତି 10ଟା 45ରୁ 11ଟା 45 ଭିତରେ 45 ଥର ପିଇବ। ତେଣୁକରି ସମୟ ଅନୁସାରେ ମୁଁ ଜଳପାନ କରୁଛି ଏବଂ ଆମ ଶରୀରରେ ଜଳ ରହୁଛି ତିନି ଭାଗ, ତେଣୁ ଜଳକୁ ମୋତେ ଲେବୁଲ ସହିତ ମେଣ୍ଟେନ୍ କରିବାକୁ ପଡ଼ୁଛି।
ଆଚ୍ଛା, ତମେ ଠିକ୍ ସାଇନ୍ସ ଷ୍ଟୁଡେଣ୍ଟ।
ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ।
ବହୁଳେ ଓଃ, କି ବୁଦ୍ଧି! ଏଇଭଳି ପିଲା ନା ଆଉ। ଆରେ ମା, ଚାହା ସଇଲା? ଆଚ୍ଛା।
ଚାହା ଟିକେ ଆଣିବେ।
ଘରେ ତ ଆମର କପ୍ ଅଛି।
ମୁଁ କାହା କପରେ ପିଏନି, କାରଣ ଜର୍ମ ବର୍ତ୍ତମାନ କୋଭିଡ଼ଠୁ ମୁଁ ଏତେ ସଚେତନ ରହିଛି, ମୁଁ କାହା ମାନେ ହାତର ସ୍ପର୍ଶ ବା ଟଚ୍ ଜିନିଷ ମୁଁ ଖାଉନି। ତେଣୁକରି ନିଜେ କପ୍ଟା ମୁଁ ଏଇଟା ଦୁବାଇରୁ ମଗେଇଥିଲି, ଆର ରେଟ୍ ହେଉଛି 4200 ଟଙ୍କା।
ବାह ବାବା, ଘରୁ ଟିକେ ଚାହା ନେଇ ଆଇଲେନି, ଏଇଠି ପିଇ ଦେଇଥାନ୍ତ। ଆଉ ଏଠୁ କାହିଁ ଚାହାଟା ପିଇବ?
ଚାହାଟା
ଦୁବାଇରୁ ଆସିଛି ନା, ଆକୁ କହିବ।
ରଖିଥାନ୍ତୁ।
ଆଚ୍ଛା, ଜଳଖିଆ ବି ଏଇଥିରେ ଦେବି।
ଏଥିରେ ବିସ୍କୁଟ, ମିକ୍ସଚର, ଯାହା ଯାହା ମୁଁ କହୁଛି। ବିସ୍କୁଟ ଲୁଣି ନଥିବ, କାରଣ ବିପି ହେଇପାରେ। ତେଣୁ ମିକ୍ସଚର ରାଗ ନଥିବ, ଖଟି ମିଠି।
ଖଟି ମିଠି।
ଖଟି ମିଠି। ଆଉ ସୁଇଟ୍ don't allow, sweet ଆଦୌ ବି ନାହିଁ। ଚୁଡ଼ା, କଞ୍ଚା ଚୁଡ଼ା ଚକଟି ଥିବେ, ତାକୁ ଭେଦେଇବାର ଟାଇମଟା ମୁଁ ଦେଖିବି, କାରଣ ଆପଣ ଦେଖିପାରିବେନି।
ତାହେଲେ ମୁଁ ଚୁଡ଼ା ନେଇଯାଉଛି ଏଇଠିକି, ଆପଣ ଭେଦେଇକି ଚକୁଟି ଚକୁଟି ଖାଇଦେବେ ଆଉ କଣ?
ଏଇଠି ଭେଦେଇବେ।
କହନ୍ତି ସରକାରୀ ଚାକିରି।
ଆଉ ଚୁଡ଼ାର ପାଣି ଫୋପାଡ଼ିବେନି, ତାକୁ ମୁଁ ଶେଷକୁ ପିଇବି ଲୁଣ ପକେଇ।
ନେଇଯିବେ ତ ସେ ବୋତଲ ଉପରେ ଆଉ। ବଢ଼ିଆ ବଢ଼ିଆ, ଏଇଭଳିଆ ପ୍ରସ୍ତାବ ଦରକାର ନା ଆଉ। ମୁଁ
ଆଚ୍ଛା, ଆପଣ କ'ଣ ମାନେ ସର୍ଭେଣ୍ଟ କି?
ନାଇଁ, ମୁଁ କନ୍ୟାର ପିତା।
ଫାଦର, ମାନେ ଯଦି ମୋର ମ୍ୟାରେଜ ହୁଏ, ଫାଦର ଇନ୍ ଲ।
ହଁ।
ନମସ୍କାର।
ନମସ୍କାର। ସ୍ମାର୍ଟ ପିଲା ବୋଲିକି ଆଜି ହାତ ମିଳେଇଲେ। ଏଇ ସାଇଡ୍ ଗୋଟେ ପ୍ରାଇଭେଟ ପ୍ରସ୍ତାବ ହେଇଥାନ୍ତା, ସେ ଆସିକି ପାଦ ଛୁଇଁଥାନ୍ତା।
Yes, Mr. Ashok,
office କାମ ଚାଲିଲା ବୋଧେ।
Please wait 5 minute. Okay. Hello. Yeah. Okay.
ବିଭିନ୍ନ ରୂପ ଆର।
ହଁ, ହ୍ୟାଲୋ ମାମା, ତୁ କେମିତି ଘରେ ମୋର ମ୍ୟାରେଜ୍ ଆରେଞ୍ଜ କରେଇଛୁ? ଇଏ ତ ଜଣେ ଝାଟିସ୍ ଟାଇପ୍ର ଲୋକ, ବହୁତ ଅନଏଜୁକେଟେଡ଼ ମୋତେ ଲାଗ। ହ୍ୟାଲୋ, ଓ ଟିକେ ବ୍ଲୁଟୁଥ୍ କନେକ୍ସନ୍। ହଁ ମାମା, ମୁଁ କ'ଣ କହୁଥିଲି ଶୁଣ, ସିଏ ଯେଉଁ ଫ୍ୟାମିଲି, କାରଣ ମୋର ଯେଉଁ ଫ୍ୟୁଚର୍ ବଚ୍ଚା ବଚ୍ଚି ହେବେ, ସେ ତ ପୁଣି ମାନେ ସେତିକି ଏଜୁକେଟେଡ଼ ଫ୍ୟାମିଲିର ଝିଅଟା ନେଲେ ତ ପୁଣି ଆମର ଯେଉଁ ସାଇନ୍ସ ପଦ୍ଧତିରେ ଆମେ ଆଗକୁ ଯିବୁ, କ୍ଲୋନ୍ ବେବି କରିବୁ ନା। ହଁ, ଆସିଲେଣି, ମୁଁ ପରେ କଥା ହେଉଛି। ମାଉସୀ ନମସ୍କାର।
ମାଉସୀ ନୁହଁ, ଇଏ ହିଁ ଝିଅ। ଏଇଟାକୁ କାହିଁ ପକେଇଛ? ହଁ।
ଏ କପ୍ ମୋର ନୁହଁ, ମୋର ଲେଖା ହେଇଥିଲା ଏନ୍ ଦଣ୍ଡପାଟ। ନାଇଁ, ଏ ତଳେ ମୁଁ ଲେଖିଥାଏ, ଏ କପ୍ ମୋର ନୁହଁ।
ଏପଟରେ ବା ଦଣ୍ଡପାଟ ଲେଖା ହେଇଛି ଫୁଲ ଉପରେ, ଆଉ ଆମର ତ ଏଭଳିଆ କପ୍ ଘରେ ନାହିଁ।
ନା, ଏ କପ୍ ମୋର ନୁହଁ ଅଙ୍କଲ, ଖରାପ ହେବେନି, ମୁଁ ବାହାର ଲୋକଙ୍କ କପ୍ରେ I don't touch this tea.
ବଦଳେଇ ଦେଲୁ କି?
Because it's very
ଇଂଲିଶରେ ଟିକେ ଆଣ୍ଠଉଛନ୍ତି ଆପଣ। ହଉ, ମୁଁ କଥାବାର୍ତ୍ତା ହଉ ତ ଝିଅ ସହିତ, ମୁଁ ନେଇକିରି ଆଉଛି। କେମିତି ଏ ଚାକିରିଟି ପାଇଲା?
You agree to marry me? ମାନେ ତୁମେ ମୋତେ ବାହା ହେବାକୁ ଚାହୁଁଛ? First question, your name? What's your name?
ଚମେଲି।
Chameli. Chameli. ଆଚ୍ଛା, ଫୁଲ୍ ନେମ୍? ମାନେ ତୁମ ପୁରା ନାମ କ'ଣ ଅଛି?
ଚମେଲି।
ଆଗରୁ ବାହା ହେଇଛ? ସରି, ମାନେ ମୋତେ ବାହା ହେବାକୁ ଇଚ୍ଛା ଅଛି?
ସବୁ ଠିକ୍ ଅଛି ଯେ, ଆପଣଙ୍କ ମୁହଁଟା ଟିକେ ଚୁଚୁନ୍ଦ୍ରା ଭଳି।
ମୁଁ ମୁହଁକୁ ସମୟ ଦେଇପାରିନି, ମୁଁ କାମକୁ ସମୟ ଦେଇଛି। ବାକି ଆମେ ଟିକେ ପର୍ସନାଲ କଥା ହେବା। ମୁଁ ଚାହୁଁଛି ତମ ବାପା ଏଠି ଅଛନ୍ତି ନା, ଟିକେ ବାହାରକୁ ଯାଇ କଥା ହେଇପାରିବା? You agree?
ବାପାଙ୍କ ପରମିସନ୍ ନେଇଥାନ୍ତି।
ବାପାଙ୍କ ପରମିସନ୍? ଆଚ୍ଛା, ତମ ଅଙ୍କଲ, ଅଙ୍କଲ।
ହଁ।
ଅଙ୍କଲ।
ହଁ ପୁଅ, କୁହ।
ଅଙ୍କଲ।
ହଁ।
I want talk get together to your roof.
ହଉ ବାପା, ତୁମେ ଝିଅକୁ ନେଇଯାଅ, ଆରାମସେ କଥାବାର୍ତ୍ତା ହେଇକିରି। ଇଏ ହେଉଛି ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି। ଭାବି ଚିନ୍ତିକରି ଦୁଇ ଜଣକୁ ଦୁଇ ଜଣ ବିଷୟରେ ଜାଣ, ତାପରେ ଆମେ ବାହାଘର ପାଇଁ ଆଗେଇବା।
ମୁଁ ୱେଟ୍ କରିଛି। ମୋ କପ୍ଟା ଟିକେ ମାଜିକି ଦେବେ।
ହଁ।